ଆଜି ଆମେ ଆସି ପହଞ୍ଚିଛୁ ଯାଜପୁରର କୁସୁମ ପାଖରେ ଥିବା ଓ କାଫେରେ, ଯେଉଁଠି ଆପଣମାନେ ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ଚା ଏବଂ କଫିର ମଜା ନେଇପାରିବେ। ସାଙ୍ଗସାଥି ଠାରୁ ଆରମ୍ଭ କରି କପୁଲ୍ସ ପଏଣ୍ଟ କହିବାକୁ ଗଲେ ବେଷ୍ଟ ଯାଜପୁରର ଏଇଟା। ଆପଣମାନେ ଏଠି ବଢ଼ିଆ ବଢ଼ିଆ ଖାଦ୍ୟ ସହିତ ଚାର ମଧ୍ୟ ମଜା ନେଇପାରିବେ। ଚା ପିଇବାକୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ ଏବଂ ଏଇ କାଫେରେ ଅତି ସୁନ୍ଦର ଭାବେ ଚା ଏବଂ କଫି ଆପଣଙ୍କୁ ମିଳିପାରିବ, ତା ପୁଣି ବହୁତ କମ୍ ପଇସାରେ। ତ ଆଉ ଡେରି ନକରି ଆସନ୍ତୁ ଦେଖିବା ଏ କାଫେ।
ନମସ୍କାର, ମୁଁ ପ୍ରଜ୍ଞା ପରମିତା ନାୟକ। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ଓ କ୍ୟାଫେକୁ କଫି ପାଇଁ ସାଙ୍ଗସାଥିମାନଙ୍କ ସହିତ। ଏଠି ଆସିକି ଖଟି କରିବା ପାଇଁ ଏଇଟା ବହୁତ ବଢ଼ିଆ ପ୍ଲେସ୍। ତାଙ୍କର କଫିଟା ବି ବହୁତ ଟେଷ୍ଟ ଥାଏ। ସବୁଠୁ ବେଷ୍ଟ ଜିନିଷ କଷ୍ଟମରଙ୍କ ସହିତ ବିହେଭିଅର୍। ସୋ ସେଇ ଜିନିଷଟା ବହୁତ ନାଇସ୍। ସେଥିପାଇଁ ଆମେ ସାଙ୍ଗସାଥି ରେଗୁଲାରଲି ଏଠିକି ଆସୁଛୁ। Thank you.
ଆଜି କ'ଣ କ'ଣ ଅର୍ଡ଼ର କରିଥିଲେ?
ଆଜି ଆମେ କୋଲ୍ଡ କଫି ଅର୍ଡ଼ର କରିଥିଲୁ।
କିଏ କିଏ ଆସିଥିଲେ?
ମୁଁ, ମୋର ଫ୍ରେଣ୍ଡସ୍ ଆଉ କଲିଗ୍ସ ଆସିଥିଲୁ।
ସବୁବେଳେ ଆସନ୍ତି?
ହଁ, ରେଗୁଲାର ପ୍ରାୟ।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ସମସ୍ତଙ୍କ ପାଇଁ ଠିକ୍ ଅଛି, ଆଫୋର୍ଡେବଲ୍।
ମୋ ନାଁ ହେଉଛି ସନତ କୁମାର ଭୋଇ। ଆଉ ମୁଁ ଆସିଥିଲି ଏଠିକି, ପ୍ରାୟ ଆସେ ଆଉ ଓ କେଫ୍କୁ ଆଉ କଫି ପିଏ। ଫାଷ୍ଟ ଚା ପିଉଥିଲି, ଭଲ ଲାଗୁଥିଲା। ତାର ଭାଇ ଆମର ଦିନେ କ୍ରିକେଟ୍ ଖେଳ ଚାଲିଥିଲା, ସେ ଦିନେ କହିଲେ, ଆଜି କଫି ଅଛି, ଚା ନାହିଁ। କହିଲେ, ହଉ ଠିକ୍ ଅଛି, ଗୋଟେ କଫି ବନେଇ ଦିଅ। ଯେହେତୁ ସେଠୁ କଫି ଗୋଟେ ବନେଇଦେଲେ ଆଉ ପିଇଲି, ବହୁତ ଭଲ ଟେଷ୍ଟ ବି ଏଠି ଭଲ ଲାଗେ। ଓ କେଫ୍ ପ୍ରାୟ ବି ଆସେ ମୁଁ, ମୋ ସାଙ୍ଗମାନଙ୍କ ସହିତ ବି ଆସେ। ଇଏ ମୋ ସାଙ୍ଗ ବି ଆସିଛନ୍ତି।
ଆଜି କ'ଣ ବନିଲା? ଆଜି କ'ଣ ଅର୍ଡ଼ର?
ଆଜି କଫି ଗୋଟେ ଅର୍ଡ଼ର ଦେଇଛି, ତା ସହିତ ମୋ ଫ୍ରେଣ୍ଡର ତାର ଚାହା ପସନ୍ଦ, ତାର ଗୋଟେ ଚାହା ଅର୍ଡ଼ର ଦେଇଛି।
ସବୁବେଳେ ଆସନ୍ତି ଆପଣ?
ହଁ, ମୁଁ ପ୍ରାୟ ଆସେ।
କ'ଣ କହିବେ ଲୋକମାନଙ୍କୁ ଆ ବିଷୟରେ?
ଆଉ ଲୋକମାନେ କହିବେ ଭଲ ଜାଗା, ବେଷ୍ଟ ଜାଗା ରହୁଛି, ପ୍ଲେସ୍ ଭଲ ଅଛି ବସିବା ପାଇଁ। ଆଉ ଭାଇଙ୍କର ବି ଭଲ ଦିଅନ୍ତି, ଭିଡ଼ ସମୟରେ ବି ଭଲ ମାନେ ଦେଇକି ଭଲ ଜଲ୍ଦି କରିକି ବି ଦିଅନ୍ତି, ଭଲ ଲାଗେ ପିଇବାକୁ।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଠିକ୍ ଅଛି, ଓଭରାଲ୍ ଓକେ ଅଛି ପ୍ରାଇସ୍। କ୍ୱାଣ୍ଟିଟି ଅନୁସାରେ ପ୍ରାଇସ୍ ଭଲ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବେ କଷ୍ଟମର ମାନେ ରିଭ୍ୟୁ ଦେଉଥିଲେ। ଗ୍ରାହକଙ୍କ ସହିତ ସୁନ୍ଦର ବିହେଭିଅର କଥା କୁହନ୍ତୁ ଏବଂ କଫିର ଟେଷ୍ଟ ସହିତ ଚା ଟେଷ୍ଟ ମଧ୍ୟ ବହୁତ ନିଆରା। ତା ସହିତ ପିଜା ଖାଇବାକୁ ଏଠି ସବୁବେଳେ ଭିଡ଼ ଜମେ ଗ୍ରାହକମାନଙ୍କର। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।